ଗାଡ଼ି ଚଲାଉଛି, ବୁଢ଼ୀ କେତେବେଳେ ପେଲି ଦେଉଛି, କେତେବେଳେ ମୁଁ ଚଲେଇ ଦେଉଛି ହାତରେ ଟିକେ। ଦୁଇ ଜଣ ଦୁଇ ଜଣ ସାହାରା ନେଇକିରି ଆମେ ଚାଲିଛୁ ଆଉ।
ରାଜଧାନୀର ରାଜରାସ୍ତାରେ ଇଏ ବୋଧେ ଅସଲ ଭଲ ପାଇବାର ଚିତ୍ର, ଆଉ ସ୍ୱାମୀ ସ୍ତ୍ରୀ ସମ୍ପର୍କର ବୋଧହୁଏ ସବୁଠୁ ସୁନ୍ଦର ଦୃଶ୍ୟ। ଟ୍ରାଇ ସାଇକେଲର ଆଗରେ ସ୍ୱାମୀ ଆଉ ପଛରେ ଦିବ୍ୟାଙ୍ଗ ସ୍ତ୍ରୀ। ଧୁ ଧୁ ଖରାବେଳରେ ଏ ସ୍ୱାମୀ ସ୍ତ୍ରୀଙ୍କ ଉପରେ ହଠାତ୍ ନଜର ପକାଇଥିଲା କନକ ନ୍ୟୁଜ୍ର କ୍ୟାମେରା ଲେନ୍ସ, ଯେଉଁଠି ସ୍ୱାମୀକୁ ଟିକେ ସାହାଯ୍ୟ ପାଇଁ ଅସୁସ୍ଥ ଗୋଡ଼ରେ ବି ଟ୍ରାଇ ସାଇକେଲକୁ ଆହୁଲା ମାରିଦେଉଥିଲେ ତାଙ୍କ ଦିବ୍ୟାଙ୍ଗ ସ୍ତ୍ରୀ। ଏ ହେଉଛନ୍ତି ଭୁବନେଶ୍ୱରରେ ଭିକ ମାଗି ପେଟ ପୋଷୁଥିବା ବ୍ରଜବନ୍ଧୁ ରାୟ। ବୟସ କେତେ ତ ବୁଝିନୁ, ହେଲେ ବୁଢ଼ା ବୟସରେ କିନ୍ତୁ ବାତ ରୋଗ ତାଙ୍କ ପାଇଁ ଦାଉ ସାଜିଛି। ନା ଠିକ୍ ସେ ଚାଲିପାରୁଛନ୍ତି, ନା ସେ କିଛି କାମ କରିପାରୁଛନ୍ତି। କୁଷ୍ଠ ରୋଗରେ ପଡ଼ିଥିବା ସ୍ତ୍ରୀକୁ ଧରି ଏମିତି ଟ୍ରାଇସାଇକେଲରେ ସଂସାରର ରଥକୁ ଟାଣି ଚାଲିଛନ୍ତି ବ୍ରଜବନ୍ଧୁ। ଭୁବନେଶ୍ୱର ଲେପର୍ସି କଲୋନୀରେ ରହନ୍ତି ବ୍ରଜବନ୍ଧୁ ଆଉ ନୟନା। ଭିକ୍ଷାବୃତ୍ତି କରି ଦୁହେଁ ଯାହା ଯେତିକି ସଂଗ୍ରହ କରନ୍ତି, ସେଇଥିରେ ଚଳେ ତାଙ୍କ କୁଟୁମ୍ବ। ହେଲେ ଦୁଃଖ କଷ୍ଟର ଏ ଜୀବନ ଭିତରେ ଦୁହେଁ କିନ୍ତୁ ଦୁହେଁଙ୍କ ସାଥ ଛାଡ଼ି ନାହାନ୍ତି, କିଏ କାହାକୁ ପର କରି ଚାଲିଯାଇ ନାହାନ୍ତି। ବରଂ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ସାଙ୍ଗ ହେଇ ଗଡ଼େଇ ଚାଲିଛନ୍ତି ତାଙ୍କର ଏ ଜୀବନ ରଥ।
ରୋଗ ତ ହେବାରୁ ଆମେ ଗାଁ ଗୁନା ଛାଡ଼ି ପଳେଇ ଆସିଲୁ। ବର୍ତ୍ତମାନ ଭିକ ଦୁଃଖ ମାଗିକିରି ଚଳିବା କଥା, ଆଉ କ'ଣ କରିବୁ? ଆଉ ଦୁଇ ଜଣ ଦୁଇ ଜଣ ଆଗ ପଛେଇକି, ସେ ବୁଢ଼ୀ କେତେବେଳେ ଟିକେ ପେଲି ଦେଉଛି, କେତେବେଳେ ମୁଁ ଚଲେଇ ଦେଉଛି। ଆଗ ପଛେଇକି ଯିବା ଆସିବା କରୁଛୁ, ଭିକା ଦିଅ ନେଇକିରି ଆମ ପରିବାର ଚଳାଉଛୁ। ଆଉ ତ ଖରା ଜୋର ହେଉଛି, ଯେତେବେଳେ ଟିକେ ରହିଯାଉଛୁ, ଜୋର ଖରା ହେଲେ ରହିଯାଉଛୁ, ଆଉ ଟିକେ ଛାଇ ପଡ଼ିଲେ ଯାଉଛୁ। ଏମିତି କଷ୍ଟମଷ୍ଟେ ଚାଲିଛି ଦିନ ଆଉ। ହଁ ମା, ଏଇ ପେନସନ୍ ଟଙ୍କା ଯାହା ମିଳୁଛି, ଆଉ 1200 ଟଙ୍କା ବି ମିଳୁଛି, ଆଉ ଚାଉଳ ଯାହା ଯେମିତି 5 କିଲୋ ମିଳୁଛି। ହଁ, ସେତିକି ଯାହା ଯେମିତି ଚଳୁଛି ଭିକା ଦୁକା କରିକିରି ଆଉ।
ଗୋଟେ ପଟେ ମୁଣ୍ଡ ଉପରେ ପରିବାରର ବୋଝ ଆଉ ଅନ୍ୟପଟେ ରୋଗ ଦାଉ। ହେଲେ ୟା ଭିତରୁ ବି ଅଟକି ଯାଇନି ଦୁହିଁଙ୍କ ଭଲ ପାଇବା। ଦୁହିଁଙ୍କ ଏ ଅନାବିଳ ପ୍ରେମର ସାକ୍ଷୀ ସାଜିଛି ଏ ଟ୍ରାଇସାଇକେଲ। ତେବେ ଖରାରୁ ଟିକେ ମୁକ୍ତି ପାଇବାକୁ ଲୁହା ପାଇପ୍ ଆଉ ଟିଣରେ ଦୁହେଁ ଟ୍ରାଇସାଇକେଲର ଛାତ ସିନା ତିଆରି କରିଛନ୍ତି, ହେଲେ ଜୀବନ ଜଞ୍ଜାଳ ଭିତରେ କିନ୍ତୁ ଦୁଃଖକୁ ଧରି ଜୀବନ ଜିଉଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ।
ଗୋଡ଼ ତ ରୋଗୀ, ଆମେ କଷ୍ଟ ରୋଗୀ, ଆଉ ଚଳୁଛୁ ଦୁଇ ଜଣ। ଆଉ ଯୁଆଡ଼େ ଗଲେ ଦୁଇ ଜଣ ସାଙ୍ଗ ହେଇକି ଯାଉଛୁ ଆଉଛୁ, ଏମିତି ଯାଉଛୁ ଆମେ ଗାଡ଼ିରେ।
ସେ ଗାଡ଼ି ଚଲାନ୍ତି, ଆପଣ?
ମୁଁ ଏମିତି ଗୋଡ଼ରେ ଯାଇ ଇଏ କରି କରିକି, ଆଉ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ସାହାରା ଆଉ।
ଶେଷରେ ଗଲାବେଳେ ବି ଦୁହିଁଙ୍କ ମୁହଁରେ ହସ ଥିଲା ଆଉ ଓଠରେ ଥିଲା ସାଙ୍ଗ ହୋଇ ସାରା ଜୀବନ ଜୀଇଁବାର ପ୍ରତିବଦ୍ଧତା। କିଛି ସମୟର ଅନ୍ତରାଳରେ ରାଜଧାନୀର ଗହଳିରେ ସେ ଦୁହେଁ ସିନା ଉଭେଇ ଗଲେ, ହେଲେ କିନ୍ତୁ ତାଙ୍କ ଦୁହିଁଙ୍କର ଦୁହିଁଙ୍କ ପ୍ରତି ଥିବା ଭଲ ପାଇବା ନିଶ୍ଚୟ ସବୁଦିନ ପାଇଁ ମନେ ରହିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ରଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।